ଆଇଏଏସ୍ ଅଫିସର ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପରାମର୍ଶଦାତା ଅରୁଣ କପୁର ରବିବାର ଦିନ ସମ୍ବଲପୁର ଦିନିକିଆ ଗସ୍ତରେ ଆସିଥିଲେ। ତେବେ ଏହି ସମୟରେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନେଇ ଅଧିକାରୀମାନଙ୍କ ସହ ସମୀକ୍ଷା କରିଥିଲେ। ମୁଖ୍ୟତଃ ଜିଲ୍ଲାର ଥିବା ପର୍ଯ୍ୟଟନ କ୍ଷେତ୍ରର ବିକାଶ ନେଇ ସେ ସମୀକ୍ଷା କରିଛନ୍ତି। ହୀରାକୁଦ ସମେତ ଆଖପାଖ ଅଞ୍ଚଳର ମଧ୍ୟ ବିକାଶ ହେବ ବୋଲି କହିଛନ୍ତି। ଏଥିପାଇଁ 100 କୋଟି ଟଙ୍କା ଏସ୍ଏଏସ୍ସିଆଇ ପକ୍ଷରୁ ପ୍ରକଳ୍ପର ଅନୁମୋଦନ ପାଇଁ ଟେଣ୍ଡର ଆହ୍ୱାନ ହୋଇଛି। ହୀରାକୁଦ ଆଡିସନାଲ ସ୍ପିଲୱେ ପ୍ରକଳ୍ପ ସହ ବିଭିନ୍ନ ଡେଭଲପମେଣ୍ଟ ନେଇ ଆଲୋଚନା ହୋଇଛି। ଡେବ୍ରିଗଡ଼ ଅଭୟାରଣ୍ୟ କିଭଳି ଜାତୀୟ ସ୍ତରର ଅଭୟାରଣ୍ୟ ହେବ, ସେଥିପାଇଁ ଡିପିଆର୍ ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଗତକାଲି ଶ୍ରୀ ତରୁଣ କପୁର sir, advisor to Honourable Prime Minister, ଆମର ସମ୍ବଲପୁର ଗସ୍ତରେ ଆସିଥିଲେ। ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେଉଁ ଆମର ଟୁରିଜମ ପଏଣ୍ଟ ଅଫ୍ ଭ୍ୟୁ ସମ୍ବଲପୁରକୁ, ବିଶେଷ କରିକି ହୀରାକୁଦ और ତା ପାଖାପାଖି ଆଖପାଖି ଅଞ୍ଚଳକୁ କେମିତି ଡେଭଲପ୍ କରିବା। 100 କରୋଡ଼ ରୁପିଜ୍ ଟଙ୍କା ଆମର ଯେଉଁ Special Assistant for State Capital Investment, ସେ ସାକି ପ୍ରୋଜେକ୍ଟ ଅଣ୍ଡର ଆମକୁ ମିଳିଛି। ତାର ଟେଣ୍ଡର ମଧ୍ୟ ହେଇଛି। ତ କାମକୁ କେମିତି ତ୍ୱରାନ୍ୱିତ କରାଯିବ, ହୀରାକୁଦର ଯେଉଁ ଆମର ଆଡ଼ିସନାଲ ସ୍ପିଲୱେ ପ୍ରୋଜେକ୍ଟ ହଉ, ତାର ମଧ୍ୟ ସେଠି ଆଲୋଚନା ହେଇଛି। ତା ସାଙ୍ଗେ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ କେମିତି ଇଣ୍ଡିଆଜ୍ ବେଷ୍ଟ ମ୍ୟାନେଜ ସାଞ୍ଚୁରୀ କରାଯିବ, ୟା ବିଷୟରେ ଡିଟେଲ୍ ଆଲୋଚନା ହେଇକି ତାର ମଧ୍ୟ ଡିପିଆର୍ ପ୍ରସ୍ତୁତି ପାଇଁ ସାର୍ ନିର୍ଦ୍ଦେଶ ଦେଇଛନ୍ତି।
ସହର ବିଭିନ୍ନ ମୁଖ୍ୟ ପ୍ରକଳ୍ପ ହେଲା କ୍ଷେତରାଜପୁର ରେଲୱେ ଷ୍ଟେସନ ପୁନରୁଦ୍ଧାର, ଜାତୀୟ ରାଜପଥ ରିଙ୍ଗ ରୋଡ, ସହର ଆବର୍ଜନା ଦ୍ୱାରା ବାୟୋଗ୍ୟାସ୍ ପ୍ରକଳ୍ପ ଭଳି ଅନେକ ଛୋଟ ବଡ଼ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ତୁରନ୍ତ ଏହି ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ତ୍ୱରାନ୍ୱିତ ସହ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗସ୍ତରେ ପିଏମ୍ଓ ଅଫିସର ବରିଷ୍ଠ ଅଧିକାରୀ ସହ ଆରଡିସି, ଜିଲ୍ଲାପାଳ, ଉତ୍ତରାଞ୍ଚଳ ଆଇଜି, ଏସ୍ପି ସହ ଅନେକ ଜିଲ୍ଲା ସ୍ତରୀୟ ଅଧିକାରୀ ସାମିଲ ଥିଲେ। ପ୍ରକଳ୍ପ ଅନୁଯାୟୀ ଏହାର କାର୍ଯ୍ୟ ଶେଷ ସମୟ ନିର୍ଦ୍ଧାରଣ କରିବାକୁ ନିର୍ଦ୍ଦେଶ ଦେଇଥିବା ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ସୂଚନା ଦେଇଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।